ଆଷାଢ଼ୀ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ବେଦବ୍ୟାସ ଜୀବମାନଙ୍କର ଉଦ୍ଧାର ପାଇଁ ଛୋଟରୁ ଛୋଟ ବ୍ୟକ୍ତିର ଉତ୍ଥାନ କେମିତି ହେବ ଏବଂ ମହାନରୁ ମହାନ ବିଦ୍ୱାନର ମଧ୍ୟ କେମିତି ଲାଭ ହେବ, ଏଥିପାଇଁ ବେଦର ବିସ୍ତାର କଲେ। ଏହି ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଅବିଦ୍ୟା ଅନ୍ଧକାରରେ ମାତାଙ୍କର ଗର୍ଭରେ ଜନ୍ମ ଜନ୍ମାନ୍ତରରୁ ଯାତ୍ରା କରିଆସୁଥିବା ଏହି ଜୀବ ଆତ୍ମପ୍ରକାଶ ଅଭିମୁଖୀ ହେଉ, ସେଥିପାଇଁ ତାକୁ ଉନ୍ନତ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ଅନ୍ଧକାର ଦୂର କରି ପ୍ରକାଶର ଜ୍ୟୋତି ପ୍ରଜ୍ୱଳିତ କରୁଥିବା ଯେଉଁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଆତ୍ମାରାମୀ ମହାପୁରୁଷ ନିଜ ଭିତରେ ତୃପ୍ତ ହୋଇଛନ୍ତି, ସମାଜ ବ୍ୟାସ ପୂର୍ଣ୍ଣିମା ଦିନ ଏମିତି ମହାପୁରୁଷମାନଙ୍କର ପୂଜା, ଆଦର, ସତ୍କାର କରେ। ତାଙ୍କର ଗୁଣକୁ ଆଚରଣରେ ଆଣିବା ପାଇଁ ସଂକଳ୍ପ କରେ। ଏହି ପର୍ବରେ ଯିଏ ସଦ୍ଗୁରୁଙ୍କର ପୂଜା କଲା, ତାର ସମସ୍ତ ପୂଜା ହୋଇଗଲା। ଗୁରୁଦେବଙ୍କ ପୂଜା କଲା ପରେ ଆଉ କୌଣସି ପୂଜା ବାକି ରହେ ନାହିଁ। ଦେବୀ ଦେବତାଙ୍କ ପୂଜା କଲା ପରେ କୌଣସି ପୂଜା ବାକି ରହିପାରେ, କିନ୍ତୁ ଯାହା ଜୀବନରେ ବ୍ରହ୍ମବେତାଙ୍କର ବ୍ରହ୍ମଜ୍ଞାନ ପ୍ରତିଷ୍ଠିତ ହୋଇଗଲା, ପୁଣି ତା ଜୀବନରେ ଆଉ କାହା ପୂଜା ବାକି ରହିବ? ଯିଏ ସଦ୍ଗୁରୁଙ୍କ ଜ୍ଞାନକୁ ଗ୍ରହଣ କଲା, ସଦ୍ଗୁରୁଙ୍କ ପୂଜା କଲା, ତା ପାଇଁ ଆଉ କାହାର ପୂଜା କରିବା ବାକି ରହିଲା ନାହିଁ। ବ୍ୟାସ ପୂର୍ଣ୍ଣିମା ଆମକୁ ଏହି ଶିକ୍ଷା ଦିଏ ଯେ ଯିଏ ଗୁରୁଙ୍କର ଆଦର କରେ, ସେ ଆଦରଣୀୟ ହୋଇଯାଏ। ମୁଁ ଗୁରୁଙ୍କୁ ଆଦର କଲି, ତେଣୁ ଅଗଣିତ ଲୋକ ମୋର ଆଦର କରୁଛନ୍ତି। ଯଦି ମୁଁ ଟଙ୍କା ପଇସାର ଆଦର କରିଥାନ୍ତି, ସୁଖ ସୁବିଧାର ଆଦର କରିଥାନ୍ତି, ତେବେ ମୋର ଯୌବନ ବିକାର ରୂପୀ ଗର୍ତ୍ତରେ ପତିତ ହୁଅନ୍ତା। କିନ୍ତୁ ମୁଁ ଗୁରୁଙ୍କ ଆଦର କଲି, ମୋ ଜୀବନର ଆଦର କଲି, ତେଣୁ ମୋର ଯୌବନ ପ୍ରଭୁଙ୍କ ରଙ୍ଗରେ ରଞ୍ଜିତ ହେଲା ଏବଂ କୋଟି କୋଟି ଜନତା ସେହି ପ୍ରସାଦରେ ପବିତ୍ର ହେଉଛନ୍ତି। ଏହା ପ୍ରତ୍ୟକ୍ଷ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।